ଏତିକି ଖୁସି ଲାଗୁଛି ଯେ ଆମକୁ ପଟ୍ଟା ମିଳିଛି ଯେ ଆମକୁ ରାତିରେ ଆଉ ନିଦ ନାହିଁ ନା ଭୋକ ନାହିଁ। ଆମେ ବହୁତ ଖୁସି ହେଇକି ଖାଲି ନାଚୁଛୁ। ଆମେ ଏଇ ଜାଗାରେ ହେଇକି ରହିବୁ, କାହିଁକିନା ଆମର କେଉଁଠି ଜାଗା ବାଡ଼ି ଘର ଦ୍ୱାର କିଛି ନାହିଁ। ଏଠି ଯେହେତୁ ପିଲାଦିନୁ ରହି ଆସିଲୁଣି, ଏଇଠି ହେଇକି ନବୀନ ବାବୁ ଆମକୁ ଜାଗା ଦେଲେ, ଏତିକି ଧନ୍ୟବାଦ।
ବା କୌଣସି ବସ୍ତି ଭାଇ ଭଉଣୀ ମାନେ ଆଉ କହିପାରିବେନି ଯେ ଆଜି ବିଏମସି ଆସିବ ଆମକୁ ଉଠେଇଦବ, ବିଡିଏ ଆସିବ ଆମକୁ ଉଠେଇଦବ। ସେ ଭୟ ଆପଣମାନଙ୍କର ଆଉ ରହିବ ନାହିଁ।
ଘର ଭାଙ୍ଗିବାର ଯେଉଁ ଡର ଥିଲା ଆମ ମନରେ ଆଉ ତାହା ନାହିଁ।
ଆମେ ଗରିବ ଲୋକ, ଖଟିଲେ ଖାଉଛେ। ବହୁତ ବହୁତ ସାହାଯ୍ୟ କରୁଛନ୍ତି ନବୀନ ବାବୁ, ବହୁତ ସାହାଯ୍ୟ କରୁଛନ୍ତି ଆମକୁ। ଆମକୁ ପଟ୍ଟା ଦେଇଛନ୍ତି, ଆମର ବହୁତ ଖୁସି, ବହୁତ ଖୁସି ଆମେ ପଟ୍ଟା ଦେବାରୁ।
ଯଦି କିଛି ଜମି ବିବାଦ ହବ, ତାହେଲେ ମତେ ପୁଣି ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ କୋଉଠି ଜାଗାରେ ମଧ୍ୟ ମିଳିବ। ଆମର ଏଇ କର୍ପୋରେସନ, ଆମର ମଧ୍ୟ ନିର୍ବାଚନ ମଣ୍ଡଳୀ ଭିତରେ ମତେ ମିଳିବ ଆମ ଏରିଆ।
ମାନ୍ୟବର ମୁଖ୍ୟମନ୍ତ୍ରୀ
ଆମମାନଙ୍କ ଦୁଃଖ ବୁଝି ଆମମାନଙ୍କୁ ସ୍ଥାୟୀ ବାସିନ୍ଦା ଭାବରେ ଜମିର ଅଧିକାର ଦେଇଛନ୍ତି।
ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ଅସ୍ମିତା ପୁସ୍ତକରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଏବଂ ତାକୁ କରିବା ପାଇଁ ଆଜି ଓଡ଼ିଆ ଅସ୍ମିତା ପୁସ୍ତକରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ଦେଇଛନ୍ତି।